ଭାରତକୁ ଆମେରିକାର ସମର୍ଥନ, ଭାରତ ହେବ ଜାତିସଂଘର ସ୍ଥାୟୀ ସଦସ୍ୟ। ଭାରତ ଓ ଆମେରିକାର ସମ୍ପର୍କ ଦୃଢ ହେଉଥିବା ଜଣାପଡ଼ିଛି। ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ମାନ୍ୟତା ପାଇଁ ପ୍ରଚେଷ୍ଟା କରିଛି ଆମେରିକା। କେବଳ ସେତିକି ନୁହେଁ, ଆଣବିକ ସପ୍ଲାଏ ଗ୍ରୁପରେ ସାମିଲ ହେବା କ୍ଷେତ୍ରରେ ମଧ୍ୟ ଆମେରିକା ସମର୍ଥନ କରିବ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବା ବେଳେ ଏକଥା କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଶୁକ୍ରବାର ହ୍ୱାଇଟ୍ ହାଉସ୍ରେ ହୋଇଥିବା ଦ୍ୱିପାକ୍ଷିକ ଆଲୋଚନା ବେଳେ ଉଭୟ ନେତା ଆତଙ୍କବାଦ, ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟତା, କରୋନା ଓ ଜଳବାୟୁ ପରିବର୍ତ୍ତନ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କଥା ହୋଇଛନ୍ତି। ଏହି ସମୟରେ ରାଷ୍ଟ୍ରପତି ବାଇଡେନ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତ ସ୍ଥାୟୀ ସଦସ୍ୟତା ଓ ଏନ୍ଏସ୍ଜିରେ ଭାରତକୁ ସାମିଲ କରିବା ପାଇଁ ଆମେରିକା ସମର୍ଥନ ଦେବ ବୋଲି ମୋଦିଙ୍କୁ ଅବଗତ କରାଇଛନ୍ତି। 2021 ଅଗଷ୍ଟରେ ଭାରତ ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷତା ବେଶ୍ ଚମତ୍କାର ଢଙ୍ଗରେ କରିଥିବାରୁ ଏହାକୁ ମଧ୍ୟ ବାଇଡେନ ପ୍ରଶଂସା କରିଛନ୍ତି। ଭାରତ ଦୀର୍ଘ ଦିନ ହେଲାଣି ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟ ହେବାକୁ ପ୍ରୟାସ କରୁଛି, ହେଲେ ଏଯାଏଁ ସମ୍ଭବ ହୋଇପାରିନାହିଁ। ଆମେରିକା ଏବେ ଭାରତକୁ ସମର୍ଥନ କରିବାରୁ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ଜାତିସଂଘ ସୁରକ୍ଷା ପରିଷଦରେ ବର୍ତ୍ତମାନ ପାଞ୍ଚଟି ଦେଶ ସ୍ଥାୟୀ ସଦସ୍ୟ ଭାବେ କାମ କରୁଥିବା ବେଳେ 10ଟି ରାଷ୍ଟ୍ର ଅସ୍ଥାୟୀ ସଦସ୍ୟ ଭାବେ ଦାୟିତ୍ୱ ସମ୍ପାଦନ କରୁଛନ୍ତି। ଏହି ଅସ୍ଥାୟୀ ସଦସ୍ୟଙ୍କୁ ପ୍ରତି 2 ବର୍ଷରେ ଥରେ ମିଳିତ ଜାତିସଂଘର ସାଧାରଣ ଆସେମ୍ବଲି ପକ୍ଷରୁ ମନୋନୀତ କରିଥାଏ। ଜାତିସଂଘର ପଞ୍ଚମ ସ୍ଥାୟୀ ସଦସ୍ୟ ହେଲେ ରୁଷ, ଆମେରିକା, ଚାଇନା, ଫ୍ରାନ୍ସ ଓ ବ୍ରିଟେନ। ଏମାନଙ୍କ ମଧ୍ୟରେ କୌଣସି ସଂକଳ୍ପ ପାଇଁ ଭିଟୋ କ୍ଷମତା ରହିଛି। ଏହି ଭିଟୋ କ୍ଷମତା ବଳରେ ଚାଇନା ବାରମ୍ବାର ମାସୁଦ ଆଝାରକୁ ଆତଙ୍କୀ ତାଲିକାରେ ସାମିଲ କରିବା ପାଇଁ ଆସୁଥିବା ସଂକଳ୍ପକୁ ରୋକିବାରେ ସକ୍ଷମ ହୋଇଥିଲା। ସେହିପରି 2016ରୁ ଭାରତ ଏନ୍ଏସ୍ଜିରେ ସାମିଲ ହେବାକୁ ଆବେଦନ କରିଛି। ଭାରତ ସହ ପାକିସ୍ତାନ ମଧ୍ୟ ସମାନ ଭାବେ ଆବେଦନ କରିଛି। Bureau report, metro TV. ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର ସିମ୍ପଲି କେୟାର ପଲିକ୍ଲିନିକ୍। Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N2/19, IRC village, Nayapalli, Bhubaneswar.